ଆଉ ରାସ୍ତାରେ ହଠାତ୍ ଚମକି ପଡ଼ିବେନି କିମ୍ବା ଡରିଯିବେନି ପଥଯାତ୍ରୀ, କି ଆଉ ରାଜରାସ୍ତାରେ ଶୁଣିବାକୁ ମିଳିବନି କର୍କଶ ହର୍ଣ୍ଣ ପେଁ ପାଁ। କାରଣ ଉଭୟ ଘରୋଇ ଏବଂ ସରକାରୀ ବସ୍ର ହର୍ଣ୍ଣ ଉପରେ ଅଙ୍କୁଶ ଏବେ କଡ଼ାକଡ଼ି। ଏନେଇ ଭୁବନେଶ୍ୱର ଆରଟିଓଙ୍କ ପକ୍ଷରୁ ନିୟମ କଡ଼ାକଡ଼ି କରାଯାଇଛି, ଯାହାକୁ ନେଇ ବାଣୀବିହାର ଓଭରବ୍ରିଜ୍ ଉପରେ ଘରୋଇ ବସ୍ଗୁଡ଼ିକ ଯାଞ୍ଚ କରିଛନ୍ତି ଭୁବନେଶ୍ୱର ଆରଟିଓ ଅଧିକାରୀ। ଆଉ ଯେଉଁ ବସ୍ରେ ନିର୍ଦ୍ଧାରିତ ଶବ୍ଦଠାରୁ ଅଧିକ ମାତ୍ରାର ହର୍ଣ୍ଣ ଲାଗିଛି, ତାହାର କାହାଳି ବା ସ୍ପିକର ଖୋଲି ନିଆଯାଉଛି। ଏହାପରେ ଯଦି କେହି ଏହି ନିୟମ ଉଲ୍ଲଂଘନ କରେ, ତେବେ ବସ୍ର ରୁଟ୍ ପରମିଟ୍କୁ ବାତିଲ କରିଦିଆଯିବ, ଯାହା ଟ୍ରାନ୍ସପୋର୍ଟ ବିଭାଗ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି। ଏପରିକି ଭୁବନେଶ୍ୱର ଆରଟିଓଙ୍କ ପକ୍ଷରୁ ଅତର୍କିତ ଯାଞ୍ଚ କରାଯିବ। ପ୍ରତି ବସ୍କୁ ଅଟକାଇ ସେଗୁଡ଼ିକର ହର୍ଣ୍ଣ ଚେକିଂ କରିବ ପରିବହନ ବିଭାଗ। କିନ୍ତୁ ବସ୍ କର୍ମଚାରୀଙ୍କ କହିବା କଥା, ଲୋକେ ରାସ୍ତା ଉପରେ ଗାଡ଼ି ରଖି କଥା ହେଉଛନ୍ତି, ଯେଉଁଥିପାଇଁ ରାସ୍ତା ଜାମ୍ ହେଉଛି ଆଉ ଅଯଥାରେ ପଥଯାତ୍ରୀ ହଇରାଣ ହେଉଛନ୍ତି। ସେଥିପାଇଁ ଉଚ୍ଚ ସ୍ୱରର ହର୍ଣ୍ଣ ଲଗାଇବାକୁ ବାଧ୍ୟ ହେଉଥିବା ସଫେଇ ଦେଇଛନ୍ତି ଉଭୟ ଘରୋଇ ଓ ସରକାରୀ ବସ୍ କର୍ମଚାରୀ। ଖାଲି ଦେଖିବାକୁ ବାକି ରହିଲା ଯେ ଆଗକୁ ଏହି ନିୟମ କେତେ ସଫଳ ହେଉଛି। Bureau report, ATR news.